ବାଲେଶ୍ୱର ଆଉ ବାରିପଦାର ମସଲା ମୁଢ଼ି ଆମେ ଏବେ ଭଦ୍ରକରେ ଟ୍ରାଏ କରିବା, ଦେଖିବା କେମିତି କ'ଣ ଲାଗୁଛି। ପକାଇଦେବା ଆଗେ ପ୍ରଥମେ ମୁଢ଼ି ପକାଇଦେବେ। ଯେତିକି ଆପଣ ମୁଢ଼ି ଖାଇପାରିବେ ସେଇ ଅନୁସାରେ ପକାଇବେ। ପିଆଜ ପକାଇବେ, ଟମାଟୋ ପକାଇବେ, ଗାଜର ପକାଇବା, କାକୁଡ଼ି ପକାଇଦେବେ। ଆମେ ଯେହେତୁ କଞ୍ଚା ଲଙ୍କା କାଟିକି ପକାଇଲେ ସେଠି ତା ବାଇଟ୍ରେ ପଳେଇ ଆସିବ, ତ ତେଣୁ ଗୋଟେ କାମ କରିବା, ତାକୁ ଟିକେ ମନ୍ଥି ଦେବା, ମନ୍ଥିକି ପକାଇବା। ତାପରେ ଲେମ୍ବୁ ଚିପୁଡ଼ି ଦେବା। ଲେମ୍ବୁ ଚିପୁଡ଼ି ସାରିଲା ପରେ ଲୁଣ ପକାଇଦେଲେ। ଲୁଣ ପକାଇକି ତାକୁ ଟିକେ ଭଲ ଭାବରେ ଗୋଳେଇ ଦେବା, ଯେମିତି ସବୁ ଫ୍ଲେଭର୍ ଗୁଡ଼ା ସବୁ ମିକ୍ସ ହେଇଯିବ। ମିକ୍ସ ହେଇସାରିଲା ପରେ ତାପରେ କ'ଣ କରିବା ନା ମିକ୍ସଚର୍ ପକାଇଦେବା। ମିକ୍ସଚର୍ ତ ପକାଇଲେ ତା ଟେଷ୍ଟ ଅଲଗା। ତାପରେ ଟିକେ ଆଚାର ପକାଇଦେବା। ଏଇଟା ହେଉଛି ମେନ୍। ତ ୟାର ସ୍ୱାଦଟା କେବଳ ଆସିବ ଆଚାରରେ। ଆଚାରକୁ ଟିକେ ଆମେ ଦଳିଦେବା। ଦଳି ଦେଇ ସାରିଲା ପରେ ଭଲସେ ପୁରା ମୁଢ଼ି ସହିତ ମିକ୍ସ କରିଦେବା। ମିକ୍ସ ହେଇସାରିଲା ତ ଦେଖୁଛନ୍ତି ନା କଲର୍ଟା କେତେ ସୁନ୍ଦର ଦେଖାଯାଉଛି, ପୁରା ରଙ୍ଗ ବେରଙ୍ଗୀ। ତା ଟିକେ ଜିରା ଗୁଣ୍ଡ ପକାଇଦେଲେ। ଜିରା ଗୁଣ୍ଡ ପକାଇଦେଲେ ତା ସାଇଡ଼୍ ଆଇଟମ୍ କ'ଣ କରିବା ନା ପୋଡ଼ିଦେବା ଟମାଟୋକୁ। ଟମାଟୋକୁ ପୋଡ଼ିକି ରସୁଣ ବାଗ କରିକି ତାକୁ ପୁରା ବହୁତ ବଢ଼ିଆ ଭାବରେ ଦଳି ଦେଇ ସାରିଲା ପରେ ତାପରେ ଦେଖି ଟିକେ ମସଲା ମୁଢ଼ି ସହିତ ଟିକେ ଟମାଟୋ ଦଳା ଖାଇବେ ଆପଣ, ମଜା ଆସିଯିବ। ତାପରେ ଆମେ ନଣନ୍ଦ ଭାଉଜ କ'ଣ କଲୁ ନା ବସିଗଲୁ। ବାଡ଼ି ତ ଆମର ସବୁଠାରୁ ପ୍ରିୟ ଜାଗା, ସେଠି ଧରିକି ବସିଗଲୁ ଆମେ। ବସି ସାରିଲା ପରେ ତାପରେ ତ ଚାଲିଲା, ଦେଖିଲୁ ପାଟି ଟୋଟାଲି ବନ୍ଦ ହେଉନି। ତାପରେ ଏତେ ସୁନ୍ଦର ହେଇଥିଲା ଟେଷ୍ଟ, ପୁରା ଚଟପଟା ଚଟପଟା। ଦୁଇ ଜଣ ଯାକ ପୁରା ଖାଇଚାଲିଛୁ, ଟୋଟାଲି ପାଟି ବନ୍ଦ ନାହିଁ। ମୁଁ କ'ଣ କଲା, ଯେତିକି ଟମାଟୋ ଦଳା ଥିଲା ତାକୁ ପକେଇକି ପୁରା ଲାଷ୍ଟକୁ ଖାଇଦେଲି, ଶେଷ।